Hi everyone, happy Diwali in advance. ସମୀରର birthday ଦୀପାବଳିରେ, ତ ନାଇଟ୍ ସେଲିବ୍ରେସନ୍ର ପ୍ଲାନ୍ ଅଛି ଆଉ 10 ମିନିଟ୍ସ ପରେ। ସେ ଜାଣି ସାରିଲେଣି। ଆମ ଘରେ ମୁଁ ପ୍ଲାନ୍ କରିନି। ମୋ ନେବରଙ୍କ ପାଖେ ଯାଇକି ମୋ ଫ୍ରେଣ୍ଡ ଜସ୍ମିନ୍ର ହେଲ୍ପରେ ବହୁତ ଟାଇମ୍ ନେଇକି ଗୋଟେ ସରପ୍ରାଇଜ୍ ପ୍ଲାନ୍ କଲୁ। ଏଇଠୁ କ'ଣ ଦେଖୁଛ? ଏଇଠି କିଛି ନାହିଁ କା, ଜଣା ପଡ଼ିବନି। ଚାଲ। ଚୋର ଭଳିଆ କାହିଁକି ହଉଛ?
कुछ तो गड़बड़ है।
ଦୟା।
ତ ଭିତରେ ସବୁ ପ୍ଲାନିଂରେ ସବୁ ସଜେଇଛନ୍ତି, ବହୁତ ଖୁସି ଲାଗିଲା।
ହଁ।
ଏଇଟା ମାନେ ଆକ୍ଚୁଆଲି ରିଅଲ୍ ବ୍ଲଗର କହିବାକୁ।
ହଁ, ଏଇଟା ତମର ଫାଷ୍ଟ ବ୍ଲଗିଂ ଥିଲା ଆକ୍ଚୁଆଲି।
ଫାଷ୍ଟ ବ୍ଲଗିଂରେ ତାର ଗେଟଅପ୍ ବଢ଼ିଆ ଥିଲା। ଏବେ ଆଉ ସେ ଗେଟଅପ୍ ବି ନାହିଁ କି ସେ ଫେସ୍ ବି ନାହିଁ କି ସେ ସେ ଗ୍ଲେଜ୍ ବି ନାହିଁ।
ଏଇଟା ନନ୍ଦୀ ହିଲ୍ସ। ଆଉ ସମୀର ଫାଷ୍ଟ ବ୍ଲଗ ଅଛି ୟୁଟ୍ୟୁବରେ।
ମନା କରୁଛି।
ଏଇଟା କୋଉ ଫ୍ଲେଭର କେକ୍ ହେଇଥିବ? Any guess?
Flavour cake, any guess କହୁଛି।
Five time.
ଏଇଟା ହଉଛି ମ୍ୟାଙ୍ଗୋ ହେଇଥିବ।
ଜଲ୍ଦି, ପାଞ୍ଚଟା ଫ୍ଲେଭର ନା।
ନାଇଁ, ମ୍ୟାଙ୍ଗୋ ନାଇଁ। ଦେନ୍ ପାଇନାପଲ୍।
ନା।
ବ୍ଲାକବେରୀ।
ନା।
ପିନା କୋଲାଡା।
ନା।
ହଁ, ତାପରେ ଆଉ ଜଣେ ଗିଫ୍ଟ ଧରିକି ଆସିଛନ୍ତି। ବହୁତ ବହୁତ thank you.
ତ ସଙ୍ଗେ
ପରେ ତ ଦବ, ପରେ ତ ଦବ, ଆଗରୁ thank you.
ଟିକେ ସଙ୍ଗେ କୁହ, ସଙ୍ଗେ।
ଜଣା ନାହିଁ।
ଫାଇନାଲି ଖୋଲୁଛି ମୁଁ।
ୱାଓ, ଏଇଟା କୋଉ ଫ୍ଲେଭର? ଇଏ ହେଉଛନ୍ତି ମାଲିକ, ତାଙ୍କ ସ୍ତ୍ରୀ ଅନ୍ଧାରରେ ଆସୁଛନ୍ତି ଆଉ ତାଙ୍କ ଛୋଟ ବେବି ଅଛି, ଯିଏ ଆମ ସହିତ ଆସିଥିଲେ ରାୟପୁର ବୁଲିବା ପାଇଁ। ତ ମୋ ପାଇଁ ଏବେ ବହୁତ ସୁନ୍ଦର ଭାବରେ ପ୍ଲାନ୍ କରୁଛନ୍ତି, ସରି, ପ୍ଲାନ୍ କରୁଛି ମାନେ କ'ଣ, ସରପ୍ରାଇଜ୍ ରଖିଥିଲେ। ବହୁତ ବଢ଼ିଆ ବି ଲାଗିଲା, ମୋତେ ଖୁସି ଲାଗିଲା। ଯାହା ହଉ, ମୋ ୱାଇଫ୍ ପ୍ରଥମ ଥର ପାଇଁ ବୋଲି ନାହିଁ, ବହୁତ ଥର ପାଇଁ ବୋଲିକି ଏମିତି କରିଛି। ଏମିତି ସ୍ପେଶିଆଲ କେବେ କରିନଥିଲ, ଏମିତି ଲାଇଟ୍ ଫାଇଟ୍ ଲଗେଇକି। ଆମେ ଅନ୍ୟ ପାଇଁ କରିଥିଲୁ, ବଟ୍ ତମେ
ଆମର ବି ଘର ଭିତରେ ହେଇଥିଲା, ହେଲା ବାୟା।
ଘର ଭିତରେ ଗୋଟେ ହେଇଥିଲା, ସେ ଟେବୁଲ ଗୋଟେ ପକେଇ ଦେଇକି ଟିକେ ଏମିତି କରିଦେଇଥିଲା ଯେ ସେଇଟା ହେଇଯାଇଥିଲା।
ହଉ ଛାଡ଼, ଏଇଟା ବି ଟିକେ ସ୍ପେଶାଲ ହିଁ ଆସିଛି ତମ ପାଇଁ, ହ୍ୟାପି ବାର୍ଥଡେ ବାଲା। ତ ଆମେ ଲଗାଉଛୁ।
ଦେଖ, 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 ଦେଖି ତ ଗାଇଜକୁ ଦେଖେଇବନି ତମେ?
ଏଇଟା ଲୋକାଲ, ଏଇଟା ବ୍ରାଣ୍ଡେଡ। ଚାଲ।
ମୁଁ ଯଦି ଏମିତି ଯଦି ଆଗରୁ ଯଦି ଜାଣିଥାନ୍ତି ଏସବୁ ସରପ୍ରାଇଜ ହେଉଛି, ଆକ୍ଚୁଆଲି ମୁଁ ଜାଣିଥିଲି ଏମିତି ହେଉଥିବ କ'ଣ ଗୋଟେ, ମୁଁ ଆଉ ଟିକେ ଭଲସେ ରେଡ଼ି ହେଇକି ଆସିଥାନ୍ତି ନା କ'ଣ?
ତମେ ସବୁବେଳେ ଭଲ ଦେଖାଯାଉ।
ମାନେ ଭଲ ଦେଖା ଝିଅ। କୋଉ ଫ୍ଲେଭରଟା?
କ'ଣ?
କୋଉ ଫ୍ଲେଭରଟା?
ଜାଣିପାରିଲନି?
ସ୍କଚ୍ ବୋଲି କହିଥିଲି ନା।
ସ୍କଚ୍ କହିଦେଲ। ତ ଏବେ ଗିଫ୍ଟ ତମେ ଗେସ୍ କରିବ। ଫ୍ଲେଭର ତ ଗେସ୍ କରିପାରିଲନି। ତ ଫ୍ଲେଭର ଗେସ୍ କରିବା ପାଇଁ ତମକୁ
କେଶର ବାଦାମ ପିସ୍ତା।
ରସମଲାଇ ଫ୍ଲେଭର ତ ରସମଲାଇ ଅଛି।
ରସମଲାଇ ଫ୍ଲେଭର, ରସମଲାଇର ଗୋଟେ
ହଁ, ଦଉଛି। ହେଠି ଅଛି ବାସ୍ନା ନେ।
ଆଉ ଉପର ରସମଲାଇ ଅଛି।
ଖା। ରସମଲାଇ।
କ'ଣ ଆଜିର ପ୍ଲାନ୍ କ'ଣ ଅଛି? ଫିଲ୍ମ ଦେଖିବ ଆଉ?
ଆଉ ଚିଲ୍ କରିବ। ଆଉ ସେ ଅଲରେଡି ଟ୍ରିଟ୍ ଦେଇ ସାରିଲାଣି।
ଓ ମାଇ ଗଡ୍!
ତମଟା ମୁଁ ଖାଇଦେବି।
ଖାଇଦେବି, ସବୁ ତ ଖାଇଦେବି ଖାଲି। ଆଉ ସେଟଅପ୍ ମାନେ ଟିଭି ଲାଗିଗଲା, ଇଆଡ଼େ ଗଦି ପକା ହେଇଯାଇଛି। ମୁଭି ଏବେ ଆମାଜନ୍ ପ୍ରାଇମ୍ରେ ଷ୍ଟାର୍ଟ ହବ ମୁଭିଟା। ଆଉ କେଉଁ ମୁଭି ଦେଖିବାର ଅଛି?
ଜୟ ଭୀମ।
ଜୟ ଭୀମ, ଜୟ ଭୀମ ଆମାଜନ୍ ପ୍ରାଇମ୍ରେ ଆସିଛି ନୂଆଟା। ସେଟା ହିନ୍ଦୀରେ ବି ଆସିଛି।
ହୁଁ, ସେଟା ତିନିଟା ଲାଙ୍ଗୁଏଜରେ ଆସିଛି, ତାମିଲ, ତେଲୁଗୁ।
ହୁଁ ହୁଁ
ଆଉ ସୂର୍ୟା ବହୁତ ବଢ଼ିଆ ହିରୋ। ଆମେ ତାର ଫିଲ୍ମ ଦେଖିବୁ।
ବେଶ। କ'ଣ ହେଲା ତତେ? ଦେଖିବାକୁ ଦଉନୁ movie. Happy Diwali to all. ଆଜି ହେଉଛି ଦୀପାବଳି, ତ ଆମର ସବୁ ଏବେ ଝୋଟି ପକାପକି ଜିନିଷ ଚାଲିଛି। ଫିଲ୍ମ ଯେଉଁଟା ଆମେ ଚାଲିଥିଲା, ଫିଲ୍ମ ବି ଅଧା ସରିଛୁ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଲା, ବଟ୍ କାହାର ବି ମନେ ନାହିଁ କି ଦୀପ ଲଗେଇବାର ଅଛି, ଲାଇଟ୍ ଲଗେଇବାର ଅଛି। ତ ଲାଇଟ୍ ଫାଇଟ୍ ସବୁ ଲଗେଇ ରେଡ଼ି ହେଇଗଲୁ। ଲାଇଟ୍ ଫାଇଟ୍ ଲାଗିଯାଇଛି। ଘର ପୁରା ରେଡ଼ି, ଲାଇଟ୍ ଫାଇଟ୍ ଲଗେଇଦେଲୁ, ସବୁ ଲଗେଇଦେଲୁ ଦୀପାବଳି ପାଇଁ। ଖାଲି ଦୀପ ଲଗାଇନି, ଏଇଟା ସକାଳ ଦୀପ ବୋଧେ ଅଛି, ବୋଧେ ଲଗାବ। ପୁରା ଢୋଢା ପୁରା। ଓ ଅନ୍ଧାର କି ଦେଖାଯାଉନି, I think ଦେଖାଗଲା। ସୋ ମୁଁ ବି ଟିକେ ସାର୍ଟ ପ୍ୟାଣ୍ଟ ପିନ୍ଧିକି ରେଡ଼ି ହେଇଯିବି। ରେଡ଼ି ହେଲା ପରେ ନେକ୍ସଟ ଆମର ଦୀପାବଳିର ଟିକେ ଛୋଟ ମୋଟିଆ ଝିରଝିର ବାଣ ଆଣିଛି, ସେଟା ଟିକେ ଫୁଟେଇଦେବା। ଜଲ୍ଦି, ମୋ ଲେଟ୍ ହେଲାଣି। ତମେ କେତେ ସଜବାଜ ହେଉଛ? ତ ମୁଁ ଯାଉଛି ହେଲେ ଇଏ ଲଗେଇବା ପାଇଁ ଦୀପ।
ଦୀପ ପୂଜା କରିବନି କି?
ଆଚ୍ଛା, ପୂଜା କରିବାକୁ ପଡ଼ିବନି?
ଦୀପ।
ପୂଜା ଟିକେ।
ଭଲ ଭଲ ଦୀପ କାଢିଲ।
ତ ଏଇଟା ମଲ୍ରୁ ଦୀପ ମଗେଇଥିଲା, ସରି, ମାନେ ମଲ୍ରୁ ଫ୍ରିରେ ମିଳିଥିଲା ମେ ବି, ନା କିଣିଥିଲା ବୋଧେ, ଜଣା ନାହିଁ। ଭଗବାନଙ୍କ ପୂଜା ସରିଲା। ନେକ୍ସଟ ଏଇ ଦୀପଟା ଯିବ ଚଉରାକୁ।
ବାଣ ଭିତରୁ ସବୁଠୁ ଖରାପ ବାଣ ହଉଛି ପେନସିଲ ବାଣ, ସେଟା କେବେ ବି ଜଳିବନି।
ତ ବେଚାରୀ ଭିତରେ ଆଖିରେ ଗୋଟେ ପୋକ ପଶି ଯାଇଥିଲା, ସେଟା ପଶିଗଲା ତାକୁ। କୋଉ ଆଖିରେ? ଏଇ ଆଖିରେ ତ।
ଅଭଦ୍ର, ନିଜେ କାଢିଲ ମୋର।
ନା, ଚାଲ ବାଣ ଟିକେ ଫୁଟେଇବା, ଚାଲ ଟିକେ।
ହଁ, ରୁହ, କାନ୍ଦ କାନ୍ଦ ହେଇଗଲିଣି ମୁଁ।
ତ ଏବେ ଆମେ ଫୁଟେଇବୁ ଏଇଟା ହାରାମତି, ଏଇଟା ଉପରକୁ ଯାଇ ଫୁଟିବ। ଚାରି ଆଣିଛି, କ'ଣ ସାଉଣ୍ଡ ହେଉଛି, ଯଦି ନ ଫୁଟିଲା ମାନେ ସବୁ ଗଲା।
ମାନେ ତମକୁ ଫୁଟେଇବି, ବିନା ଚେକ୍ କରିକି ଆଣିଛ।
ବିନା ଚେକ୍ କରିକି ଆଣିଛି? ଚେକ୍ କରିକି ଆଣିବାର ଥିଲା ଆକ୍ଚୁଆଲି। ଚେକ୍ କରିକି ଆଣିଥିଲେ ହଁ ଫୁଟୁଛି ବୋଲି କନଫର୍ମ ହେଇପାରିଥାନ୍ତା ନା।
ଆରେ, ଅବଜର୍ଭ ତ କରିବ ନା କି ଶୁଖିଲାଟା କି କେବର କି।
ହଁ, ନାଇଁ, ଫୁଟେଇକି ଆଣିବାର ଥିଲା ଆକ୍ଚୁଆଲି ଭିତରେ। ହଁ, ଚଲ ଚଲ। ସବୁବେଳେ ଦୀପାବଳିର ମଜା ଯିଏ ଛାତ ଉପରେ ରହିବ ସେ ହିଁ ନେଇପାରିବ। ଏଇଟା ଯେମିତି ଆମେ ଛାତ ଉପରେ ଅଛୁ, ବହୁତ ଏନ୍ଜୟ କରୁଛୁ, ସେଇଭଳିଆ ସେମାନେ ଅଛନ୍ତି ତଳେ, ତ ସେମାନେ ଛାଡ଼ୁଛନ୍ତି ସବୁ। ସେମାନେ ଛାଡ଼ିଲେ କିନ୍ତୁ ଆମମାନେ ଏନ୍ଜୟ କରୁଛୁ ଉପରେ। ବାସ୍ ବାସ୍, ହେଇଗଲା ହେଇଗଲା। ଏଇଟା ସକ୍ସେସ୍ ହେଇଯା ଭାଇ। ଏଇଟା ହେଉଛି ଆକାଶ ଦୀପ ଆଉ ତାର କ୍ୟାଣ୍ଡେଲ୍ ଟାଇପ୍ର ଜିନିଷଟା ଏଇଟା ଦେଇଛି ହେଇକି ତା ଭିତରେ ଏଇଟା ପଶିବ। ଏଇଟା ପଛଆଡ଼େ ରହିବ, ଏଇଟା ବୋଧେ ତା ଭିତରେ ପଶିବ। ଏଇଟା ଭିତରେ ପଶିଲା, ତାପରେ ତାକୁ ଏପଟ ଆଡ଼ୁ ଚିପା ହେଇଯିବ ଏମିତି। କ'ଣ ହବ, ଏଇ ଯେଉଁ ଧୂଆଁଟା ବାହାରିବ ଭିତର ଧୂଆଁଟା ଏଇ ଭିତରକୁ ଏଇଟା ଫୁଲେଇବ ଧୀରେ ଧୀରେ। ଫୁଲେଇଲା ପରେ ଆକୁ ଛାଡ଼ିଦେଲେ ସେ ଅଟୋମେଟିକାଲି।
ନାଇଁ ନାଇଁ ତ, ପ୍ଲିଜ ପ୍ଲିଜ ପ୍ଲିଜ, ଯାଅ ଯାଅ ଯାଅ।
ଯିବ ଯିବ, ଗଛ ନ ଲାଗିଯାଉ ଭଗବାନ।
ହଁ, ପ୍ଲିଜ ୟାର, please, no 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 no.
ଲାଗିବ ଲାଗିବ ଲାଗିବ, ନ ଲାଗୁ ନ